ପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଥିଲେ ଦାସିଆ ବାଉରୀ। ବାଉରୀ ଜାତିରେ ଜନ୍ମ ହୋଇଥିଲେ, ସେଥିପାଇଁ ତାଙ୍କ ନାଁ ଥିଲା ଦାସିଆ ବାଉରୀ। ତାଙ୍କ ବଗିଚାରେ ବହୁତ ସାରା ଆମ୍ବ ହୋଇଥିଲା। ଭାବିଲେ ଏଇ ଆମ୍ବ ଗୁଡ଼ିକୁ ନେଇକି ପ୍ରଭୁକୁ ଦେବି ଏବଂ ଗୋଟେ ଚାଙ୍ଗୁଡ଼ିରେ ଆମ୍ବ ଗୁଡ଼ିକୁ ସବୁ ତୋଳିଲେ ଏବଂ ମହାପ୍ରଭୁଙ୍କ ପାଖକୁ ଗଲେ ଶ୍ରୀମନ୍ଦିରକୁ। କିନ୍ତୁ ସେଠାକାର ଲୋକମାନେ ତାଙ୍କୁ ମନ୍ଦିର ପ୍ରବେଶ କରିବାକୁ ଦେଲେ ନାହିଁ, ତ ତାଙ୍କୁ ବାହାରେ ଠିଆ କରିଦେଲେ। ଦାସିଆ ବାଉରୀ ଚାଙ୍ଗୁଡ଼ି ସହିତ ଆମ୍ବ ସହିତ ବାହାରେ ମନ ଦୁଃଖରେ ଠିଆ ହେଲେ। କିନ୍ତୁ ଗୋଟେ ଲୋକ କହିଲା ଯେ ଦାସିଆ ବାଉରୀ, ତତେ ସିନା ଭିତରକୁ ଛାଡ଼ି ପାରୁନାହାନ୍ତି, କିନ୍ତୁ ତୁ ଏଇଠୁ ତ ଥାଇକି ଭାବର ସହିତ ଠାକୁରଙ୍କୁ ଭୋଗ ଲଗେଇ ପାରିବୁ। ଦାସିଆ ବାଉରୀ ସେଇଠି ଠିଆ ହେଲେ, ସବୁ ଲୋକମାନେ ଦେଖୁଥାନ୍ତି। ଗୋଟେ ଆମ୍ବ ଧଇଲେ, ଜୟ ଜଗନ୍ନାଥ କହି ଯେତେବେଳେ ଦେଇଛନ୍ତି ତ ଆମ୍ବ ଶୂନ୍ୟରୁ କୁଆଡ଼େ ଉଭେଇଗଲା। ଆଉ ଗୋଟେ ଆମ୍ବ ଦେଲା ଆସକୁ ସେ ଆମ୍ବ ମଧ୍ୟ ଉଭେଇଗଲା। ପୂଜାରୀମାନେ ଦୌଡ଼ି ଯାଇକି ଦେଖିଲେ ଯେ ରତ୍ନ ସିଂହାସନ ପାଖରେ ଆମ୍ବ ଟାକୁଆ, ଆମ୍ବ ଚୋପା ପଡ଼ିଥିଲା ସବୁ ଏକାଠି ହେଇକି ଏବଂ ପ୍ରଭୁଙ୍କ ମୁଖରେ ଆମ୍ବ ରସ ଲାଗିଥିଲା। ପୂଜାରୀମାନେ ପଚାରିଲେ ଯେ ପ୍ରଭୁ, ଆପଣ ତାର ଭୋଗ ସ୍ୱୀକାର କଲେ? ତାପରେ ପ୍ରଭୁ କହିଲେ କି ତମେ ତ ତାକୁ ଆସିବାକୁ ଦେଲ ନାହିଁ ମନ୍ଦିର ଭିତରକୁ, କିନ୍ତୁ ତୁମେ ମୋତେ ତା ପାଖକୁ ଯିବାକୁ ଅଟକେଇ ପାରିବ କି? ଭକ୍ତ ଏବଂ ଭଗବାନଙ୍କୁ ଏକାଠି ହେବାର କେହି ଅଟକେଇ ପାରନ୍ତି ନାହିଁ। ତୁମର ସାମର୍ଥ୍ୟ ଅଛି ମୋତେ ଅଟକେଇବାର? ପୂଜାରୀମାନେ କହିଲେ ନାଇଁ ପ୍ରଭୁ, ଆମର କେଉଁଠି ସାମର୍ଥ୍ୟ, ଆମେ ତ ତୁଚ୍ଛ ଜୀବ ଅଟୁ। ତ ଦେଖିଲେ ତ ଜାତିରେ ବାଉରୀ, କିନ୍ତୁ ଭଗବାନ ତାର ଭୋଗ ସ୍ୱୀକାର କଲେ। ଠିକ୍ ଅଛି, କହିବାର ଅର୍ଥ ହେଉଛି କି ଇଏ ହେଉଛି ଜିଅନ୍ତା ଠାକୁର, ଭାବ ବିନୋଦିଆ। ଠିକ୍ ଅଛି, ଏଇଭଳିଆ ଠାକୁର ଦୁନିଆରେ ନାହାନ୍ତି। ନା ସେ ଦେଖେ ଉଚ୍ଚ, ନା ସେ ଦେଖେ ନୀଚ, ନା ସେ ଦେଖେ ଆପଣଙ୍କ ପାଖରେ କେତେ ପଇସା ଅଛି, କେବଳ ସେ ଦେଖେ ଭାବ, ଆପଣଙ୍କର ଭାବ କିପରି। ଏଥିପାଇଁ ତ ସେ ଭାବ ବିନୋଦିଆ। ଏବଂ ପ୍ରଭୁ ଜଗନ୍ନାଥ ଏଇ ବାର୍ତ୍ତା ଆମକୁ ସମସ୍ତଙ୍କୁ ଦିଅନ୍ତି ଦାସିଆ ବାଉରୀଙ୍କ ମାଧ୍ୟମରେ ଯେ ତାଙ୍କ ନଜର କେହି ବି ଛୋଟ ନୁହେଁ କିମ୍ବା କେହି ବି ବଡ଼ ନୁହେଁ, ସମସ୍ତେ ସମାନ।